ଅଟୋରେ ଗଞ୍ଜେଇ ଚାଲାଣ, 4 ଗିରଫ। ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ଅଟୋରେ ଚାଲାଣ ହେଉଥିବା ବେଳେ 103.985 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଅଟୋ ଚାଳକଙ୍କ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ନବରଙ୍ଗପୁର ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ଚାଲିଥିବା ବେଳେ ଅଟୋର ପଛଭାଗରୁ 5ଟି ପ୍ଲାଷ୍ଟିକ ଜରି ବ୍ୟାଗ୍ ମିଳିଥିଲା। ବ୍ୟାଗଗୁଡ଼ିକ ଯାଞ୍ଚ କରିବା ପରେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଜବତ ଗଞ୍ଜେଇର ଓଜନ ମୂଲ୍ୟ ପ୍ରାୟ 103.985 କିଲୋଗ୍ରାମ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଞ୍ଚ ସମୟରେ ଅଟୋ ଚାଳକ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ତାଙ୍କୁ କାବୁ କରିବା ସହ ଅଟୋରେ ଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ଧରିଥିଲା। ପୋଲିସର ପଚରାଉଚରା ବେଳେ ଅଭିଯୁକ୍ତମାନେ ଗଞ୍ଜେଇ ଜୟପୁର ନିକଟରୁ ଲୋଡ କରାଯାଇଥିବା ଏବଂ ବିକ୍ରି ଉଦ୍ଦେଶ୍ୟରେ କଳାହାଣ୍ଡି ଅଭିମୁଖେ ଚାଲାଣ କରାଯାଉଥିବା କଥା କହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 103.985 କିଲୋଗ୍ରାମ ଗଞ୍ଜେଇ ସହ ଅଟୋ ରିକ୍ସା ଏବଂ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଗିରଫ 4 ଜଣ ହେଲେ ନୀଳାମ୍ବର ହରିଜନ, ବୟସ 32 ବର୍ଷ, ବାବୁଲା ହରିଜନ, ବୟସ 21 ବର୍ଷ, ପରମେଶ ହରିଜନ, ବୟସ 22 ବର୍ଷ, ଦିଲ୍ଲୀପ ହରିଜନ, ବୟସ 30 ବର୍ଷ। ପୋଲିସ ସୂଚନା ଅନୁସାରେ ନୀଳାମ୍ବର ହରିଜନ ଘର ତୁମ୍ବ୍ରାଲା ଅଞ୍ଚଳରେ ହୋଇଥିବା ବେଳେ ବର୍ତ୍ତମାନ ସେ ନବରଙ୍ଗପୁରର ମେଦିରି ସାହିରେ ରହୁଥିଲା। ଅନ୍ୟ 3 ଅଭିଯୁକ୍ତ ବାବୁଲା, ପରମେଶ୍ୱର ଓ ଦିଲ୍ଲୀପ ହରିଜନ ନବରଙ୍ଗପୁରର ଦଣ୍ଡାସି ସାହି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏନେଇ ପୋଲିସ ମାମଲା ରୁଜୁ କରି 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇ, ଅଟୋରିକ୍ସା ଓ ମୋବାଇଲ ଫୋନକୁ ପୋଲିସ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଟୋରେ ଲୁଚାଇ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ନବରଙ୍ଗପୁର ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ବଡ଼ ପରିମାଣର ଗଞ୍ଜେଇ ଜବତ ହେବା ସହ 4 ଜଣଙ୍କୁ ଗିରଫ କରିଛନ୍ତି। ଏହି ଚାଲାଣ ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି କରିଛି।
ନଶାମୁକ୍ତ ଭାରତ ଅଭିଯାନ କ୍ରମରେ ନବରଙ୍ଗପୁର ପୁଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି। ଗତକାଲି ନବରଙ୍ଗପୁର ଥାନା ପୁଲିସ ଟିମ୍ ଡାଇଭଟା ଛକ ନିକଟରେ ଏମ୍ଭି ଚେକିଂ କରୁଥିବା ସମୟରେ ଗୋଟିଏ ଅଟୋ ରିକ୍ସାରେ 4 ଜଣ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ ଧରା ପଡ଼ିଥିଲେ। ଆଉ ତାଙ୍କ କନସିୟସ୍ ପୋଜିସନରୁ ଆମେ 103, ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି। ଏଇ ରିଲେଟେଡ଼ ଆମର ନବରଙ୍ଗପୁର ଥାନାରେ NDPS ଧାରାରେ କେସ୍ ରୁଜୁ କରାହେଇଛି। ସେମାନେ ଜୟପୁର ସାଇଡ଼ରୁ କଳାହାଣ୍ଡି ସାଇଡ଼କୁ ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। 4 ଜଣ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ 4ଟା ମୋବାଇଲ ସିଜର କରିଛୁ। ଆରାଉଣ୍ଡ 103 କେଜି ଗଞ୍ଜେଇ ଜବତ କରାହେଇଛି।
କାହିଁକି ଆଣୁଥିଲେ ଆଉ କେତେ ଜଣ ଥିଲେ ଆଉ ତାଙ୍କ ନାଁ କ'ଣ ରହିଛି?
ତାଙ୍କର ଅଟୋ ରିକ୍ସାରେ 4 ଜଣ ବ୍ୟକ୍ତି ଥିଲେ, ଡ୍ରାଇଭର ମିଶିକି, ଆଉ ତାଙ୍କଠୁ 102 କେଜି, ଆରାଉଣ୍ଡ 3 କେଜି ଆମେ ଜବତ କରିଛୁ।
ଆଙ୍କ ନାଁରେ ଆଗରୁ କ'ଣ କିଛି କେସ୍ ଅଛି କି ସାର୍? ଗଞ୍ଜେଇ କେସ୍ ଏମିତି କିଛି ଅଛି କି?
ତାଙ୍କର ଆମେ ସିଏ ଭେରିଫିକେସନ୍ କରୁଛୁ ଆଉ ତାର ଫରୱାର୍ଡ଼ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଇନଭେଷ୍ଟିଗେସନ୍ରେ ଆମେ ଆଣୁଛୁ, ଦେଖିବା ଆଗକୁ। ଏଇ ଆମ ଲୋକାଲ ନବରଙ୍ଗପୁର ଲୋକାଲିଟି ପିଲା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।